ଯେଉଁ କାନ୍ଧରେ ଦିନେ ସବୁଜ ଉତ୍ତରି ପଡୁଥିଲା, ଆଜି ସେ ଦେହରେ ଗେରୁଆ ବସ୍ତ୍ର। ମୋ ସାଙ୍ଗରେ ଅଛନ୍ତି ଜଣେ ପ୍ରଖ୍ୟାତ ରାଜନେତା। ସେ କେବଳ ଜଣେ କିଙ୍ଗ ନୁହନ୍ତି, ସେ କିଙ୍ଗ ମେକିଂରେ ବିଶ୍ୱାସ କରନ୍ତି। ଆଉ ବେଶୀ କିଛି ନ କହି ତାଙ୍କର ଅସଲ ପରିଚୟ ମୁଁ ଦେବାକୁ ଚାହୁଁଛି। ଚାନ୍ଦବାଲିର ପୂର୍ବତନ ବିଧାୟକ ବିଜୟ ନାୟକଙ୍କ ସେ ଅନୁଜ, ଏବେକାର ବିଧାୟକଙ୍କର ସେ ମାମୁଁ। କିନ୍ତୁ ଆଜି ସେ ସବୁ କିଛି ଛାଡ଼ି, ଦଳ ପରିତ୍ୟାଗ କରି ଗୋଟେ ଜାତୀୟ ଦଳରେ ସାମିଲ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ। କ'ଣ ରହିବ ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ସ୍ୱାଗତ କରୁଛି ଆପଣଙ୍କୁ ଆରସିଏନ୍ ଓଡ଼ିଆକୁ।
ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ପ୍ରତିଷ୍ଠା ହେବା ଦିନଠାରୁ ଦଳର ସଭ୍ୟ ଥିଲି। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସାମିଲ ହୁଏ। ଦଳର ନେତୃତ୍ୱ ମୋତେ ଯାହା କାର୍ଯ୍ୟ ଦିଅନ୍ତି, ମୁଁ ସେ କାର୍ଯ୍ୟ ସମାପନ କରେ। ଆପଣମାନେ ଜାଣିଥିବେ, ପାରଳାଖେମୁଣ୍ଡି, ଗୁଣୁପୁର ଭଳି ସୁଦୂର ଉପାନ୍ତ ଅଞ୍ଚଳକୁ ଯାଇ ଦଳର କାର୍ଯ୍ୟ ମୁଁ ସମାପନ କରିଛି। କିଛି ଦିନ ହେବ ଦଳ ଭିତରେ ଯାହା ସବୁ ଘଟୁଛି, ତାକୁ ଦେଖିକି ମୁଁ ଏକଦମ ଅଣନିଶ୍ୱାସୀ ହେଇଥିଲି। ଏବେ ବିଜୁ ଜନତା ଦଳର କେହି ପୁରୁଣା ଲୋକ ନାହାନ୍ତି। ଆମଦାନୀ ନେତାଙ୍କ ଦ୍ୱାରା ଦଳ ପରିଚିତ ହେଉଛି। ଯେଉଁମାନେ ଦଳ ପରିଚାଳନା କରୁଛନ୍ତି, ସେମାନେ ଶଙ୍ଖ ଦଳର ନଥିଲେ, ଆମଦାନୀ ହେଇକି ଆସିଛନ୍ତି ଏବଂ ଯେଉଁମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦେଉଛନ୍ତି, ସେମାନେ ମଧ୍ୟ ଆମଦାନୀ ନେତା। ତା ଅର୍ଥ ଆମଦାନୀ ନେତା ଆସିଲେ ଆମଦାନୀ ନେତାକୁ ନମସ୍କାର କରିବେ, ସିଏ ତାଙ୍କୁ ସମ୍ମାନ ଦେବେ, ଅଥଚ ଆମକୁ ସେ ଜାଗାକୁ ନିଆଯାଉନି। ମୁଁ ତାକୁ ଉଦାହରଣ ଦେବି ଆପଣମାନଙ୍କୁ। କଟକ ମେୟର ସୁଭାଷ ସିଂ, ସେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ତାଙ୍କୁ କଟକର ମେୟର ପଦ ଦିଆଗଲା। ପୁଣି ଆପଣଙ୍କର ସୁଲୋଚନା ଦାସ, ଭୁବନେଶ୍ୱର ମେୟର, ସେ ବି ମଧ୍ୟ ଆମ ଦଳ ବିରୁଦ୍ଧରେ ଆପଣମାନେ ଜାଣିଛନ୍ତି, ଟିଭିରେ କହୁଥିଲେ ବରାବର। ଏବଂ ବିଶେଷ କରିକି ଆଜି ଦିନରେ ଯେତେବେଳେ ଟିକେଟ ବଣ୍ଟନ କରାଗଲା, ଲେଖାଶ୍ରୀ ସାମନ୍ତସିଂହାର, ଯିଏ ସକାଳୁ ଉଠିଲେ ବିଜୁ ଜନତା ଦଳକୁ ଗାଳି ଦିଅନ୍ତି ଏବଂ ଗାଳି ନଦେଲେ ଶୋଇବାକୁ ଯାଆନ୍ତିନି, ତାଙ୍କୁ ବାଲେଶ୍ୱରରୁ ଆଣିକି ଏମ୍ପି ଟିକେଟ ଦିଆଗଲା। ତା ଅର୍ଥ କ'ଣ? ବିଜୁ ଜନତା ଦଳ ପ୍ରମାଣିତ କଲା ଯେ ବାଲେଶ୍ୱରରେ ଜଣେ ହେଲେ କେହି ଯୋଗ୍ୟ ନାହାନ୍ତି। Nobody is deserving to get the ticket and party choice to one lady who is outside of the party. ଏବଂ ସେଇଭଳି କୁହାଯାଇପାରେ ଭୃଗୁ ବକ୍ସିପାତ୍ର, ସିଏ ବି ମଧ୍ୟ ବିଜେପି, ଭାରତୀୟ ଜନତା ପାର୍ଟିରେ ଥିଲେ, ତାଙ୍କୁ ଦଳ ଆଣିଲା, ବ୍ରହ୍ମପୁର ଟିକେଟ ଦେଇଗଲା। ଏଇ ସବୁ ଜିନିଷ ଘଟିଲା, ଯାହାଦ୍ୱାରା ମୁଁ ବହୁତ ଅଶାନ୍ତି ଭିତରେ ଥିଲି ଏବଂ ଶେଷରେ ନିଷ୍ପତ୍ତି ନେଲି ଯେ ଦଳ ଛାଡ଼ିବାକୁ ହେବ। ତାର ମୂଳ କାରଣ ହେଲା, ଆମେ ଶଙ୍ଖକୁ ଭୋଟ ଦେଉଛୁ, ଆମ ଭୋଟକୁ ଶଙ୍ଖ ଚିହ୍ନର ନେତାମାନେ ବିକ୍ରି କରୁଛନ୍ତି ବିଜେପିକି। ଅଶ୍ୱିନୀ ବୈଷ୍ଣବ ତାଙ୍କର କିଏ ଥିଲା ଯେ ଯେତିକି ରାଜ୍ୟସଭା ପାଇଁ ଆମର ସଂଖ୍ୟା ଥିଲା ବିଜୁ ଜନତା ଦଳର, ଆମର ବିଜୁ ଜନତା ଦଳ ରାଜ୍ୟସଭା ହେଇଥାନ୍ତେ, କିନ୍ତୁ ଅଶ୍ୱିନୀ ବୈଷ୍ଣବକୁ କ'ଣ ପାଇଁ ରାଜ୍ୟସଭାକୁ ଛଡ଼ାଗଲା? କ'ଣ କାରଣ? କ'ଣ କାରଣ ବୁଝିଲି ଏହା, ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ଆମଦାନୀ ନେତା, ତାଙ୍କର ବିଭିନ୍ନ ଦୁର୍ବଳତା ଅଛି। ସେଇ ଦୁର୍ବଳତାକୁ ଢାଙ୍କିବା ପାଇଁ ସେମାନେ କେନ୍ଦ୍ର ବା ବିଜେପି ସହିତ ସାଲିସ କଲେ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଲେ। ମୋର ଏଠି ପ୍ରଶ୍ନ ହେଉଛି, ଆମେ ଶଙ୍ଖକୁ ଭୋଟ ଦେବୁ, ଶଙ୍ଖବାଲା ବିଜେପିକି ଭୋଟ ବିକିବେ, ତା ଅପେକ୍ଷା ଆମେ ସିଧାସଳଖ କାହିଁକି ଶଙ୍ଖକୁ ଭୋଟ ନ ଦେବୁ? ଆମେ କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟ ହେଉଛି, ସେଥିରେ ଆମେ ସାମିଲ ନ ହେବୁ? ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି, ଏମାନଙ୍କର ଓଡ଼ିଶା ପ୍ରତି ଯେଉଁ ରହିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ସେ କାର୍ଯ୍ୟକୁ ବିଜୁ ଜନତା ଦଳ ଅତୀତରେ ହାଇଜାକ୍ କରିଛି, ଏବେ ବି ମଧ୍ୟ କରୁଛି। କେନ୍ଦ୍ରର ସହାୟତାକୁ ରାଜ୍ୟ ଦେଉଛି ବୋଲି ଡିଣ୍ଡିମ ପିଟୁଛି। ତେଣୁ ଏସବୁ କଥାରେ ମୁଁ ବୀତସ୍ପୃହ ହେଇ ଅଣନିଶ୍ୱାସୀ ହେଇଥିଲି। ତେଣୁ ବାଧ୍ୟ ହେଇକି ମୁଁ ଦଳ ଛାଡ଼ିଲି।
ପାଖାପାଖି 2 ଦଶନ୍ଧି ଧରି ଆପଣ ଦଳ ପାଇଁ ପ୍ରତ୍ୟେକ ସମୟ ଦେଇଛନ୍ତି, ଦିନ ରାତି 24 ଘଣ୍ଟା ଏକାକାର କରି ଦଳ ପାଇଁ ଲଢ଼ିଛନ୍ତି, ବିଭିନ୍ନ ଜାଗାରେ ସଂଗଠନ ସୃଷ୍ଟି କରିଛନ୍ତି। ଓଡ଼ିଶାର ସବୁ ଜାଗାରେ ପ୍ରାୟତଃ ଆମେ ଜାଣିବାରେ ସବୁ ଜାଗାରେ କରିଛନ୍ତି। କିନ୍ତୁ ବିଶେଷ କରି ଆପଣଙ୍କର ଯୋଉ ଲୋକାଲିଟି ଥିଲା ଚାନ୍ଦବାଲି, ସେଠି ଆପଣଙ୍କର ଗୋଟେ ଦୃଢ଼ ସଂଗଠକ ଆପଣ, ବହୁତ ଲୋକ ଆପଣଙ୍କ କଥାକୁ ମାନ୍ୟ କରନ୍ତି, ପ୍ରତ୍ୟେକ ସମୟରେ ଆପଣଙ୍କ ସହିତ ବିଚାର ବିମର୍ଶ କରି କରନ୍ତି। କିନ୍ତୁ ଆମେ ଦେଖିବାକୁ ପାଇଲୁ ଆପଣ ଚାନ୍ଦବାଲିରୁ ବି ଟିକେଟ ଆଶାୟୀ ଥିଲେ ଦୀର୍ଘ ଦିନ ପର୍ଯ୍ୟନ୍ତ। ସେ ପରିପ୍ରେକ୍ଷୀରେ କ'ଣ ରହିଥିଲା ଆପଣଙ୍କର ମତ?
ଶୁଣନ୍ତୁ, ଚାନ୍ଦବାଲି ମୋତେ ସେତେବେଳର ଯେ ଦଳର ଯିଏ ମୁଖିଆ ଥିଲେ, ସିଏ ମୋତେ କହିଥିଲେ ଯେ ବିଜୟକୁ ଥରେ ଚାନ୍ସ ଦିଆଯାଉ, କାରଣ ସେ ଦଳ ପାଇଁ ଖଟିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଟିକେଟ୍ ପାଇବ। ଦୁର୍ଭାଗ୍ୟର କଥା, ଆଜିକୁ 10 ବର୍ଷ ହେବ ମୋ ସହିତ ଦଳ ଛଳନା କରୁଛି, ଟିକେଟ୍ ଦେବ ବୋଲି କହି ଟିକେଟ୍ ଦେଉନାହିଁ। ଏଇ ତ କେବଳ ଟିକେଟ୍ ନୁହେଁ, ଦଳର ବଡ଼ କେବଳ ସାଧାରଣ ସମ୍ପାଦକ ଟିକେ କରିଦେଇଛନ୍ତି, ଏତିକି ଏନାଫ୍। କିନ୍ତୁ ଦଳର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଭିତରେ ମୋତେ ସାମିଲ କରାଯାଉନି।
ପ୍ରତ୍ୟେକ ସମୟରେ ଆମେ ଦେଖିବାକୁ ପାଇଛୁ ଆପଣ ଲୋକମାନଙ୍କ ସହିତ ଥାଆନ୍ତି, ତୃଣମୂଳ ସ୍ତରରୁ ବି ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଆପଣ ଶାସକ ଦଳର ବର୍ତ୍ତମାନ ଅବଜର୍ଭର ମଧ୍ୟ ଥିଲେ, ପର୍ଯ୍ୟବେକ୍ଷକ। ଟିଟିଲାଗଡ଼ ଭଳି ଗୋଟେ ଜିଲ୍ଲାରେ ଆପଣ ପର୍ଯ୍ୟବେକ୍ଷକର ଦାୟିତ୍ୱ ନିଭେଇଛନ୍ତି, ବଡ଼ ଦୃଢ଼ତାର ସହିତ ସେଠି ସଂଗଠନ କରିଛନ୍ତି। ବର୍ତ୍ତମାନ ହଠାତ୍ ଆପଣ ଯେତେବେଳେ ସେ ପଦପଦବୀରୁ ଛାଡ଼ିଲେ, ଆପଣଙ୍କ ଯୋଉ ସମର୍ଥକ ମାନେ ଥିଲେ ତାଙ୍କ ଭିତରେ କଣ ଗୋଟେ ବର୍ତ୍ତମାନ ପ୍ରତିକ୍ରିୟା ସୃଷ୍ଟି ହେଉଛି ବୋଲି ଭାବୁଥିବେ? କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଗୋଟେ ହଲଚଲ ସୃଷ୍ଟି ହେଇଯାଇଛି ଗୋଟେ ପ୍ରକାର। ଆପଣଙ୍କ ଭଳି ଆହୁରି ବହୁତ ସଂଗଠନର ଲୋକ ଦଳ ଛାଡୁଛନ୍ତି। କଣ ଆପଣଙ୍କ ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ ଏଇ ଯୋଉ ଦଳ, ଯୋଉ ଲୋକମାନେ ସଂଗଠନକୁ ଆରମ୍ଭ କରିଥିଲେ, ତାଙ୍କୁ ଛାଡି ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛି, ସେତେବେଳେ ଆପଣଙ୍କର କଣ ପ୍ରତିକ୍ରିୟା ରହିବ ଜନସାଧାରଣଙ୍କ ପ୍ରତି ଆଉ ଆପଣଙ୍କର କର୍ତ୍ତବ୍ୟ କଣ ରହିବ?
ମୁଁ ଶୁଣନ୍ତୁ, ଆରମ୍ଭରୁ କହିଛି, ଦଳର ପୁରୁଣା ଲୋକ କେହି ନାହାନ୍ତି। ଦଳ ବର୍ତ୍ତମାନ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଆମଦାନୀ ନେତା ଏବଂ ସେମାନେ ଆମଦାନୀ ନେତାଙ୍କ ଉପରେ ନିର୍ଭର କରୁଛନ୍ତି। ଦଳର ଯେଉଁମାନେ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦିଆଯାଉନି, କୌଣସି ପୁରୁଣା ନେତା ଗୁରୁତ୍ୱ ଦିଆଯାଉନି। ଆପଣ କହିଲେ ଏଇ ଯେଉଁମାନଙ୍କୁ ଟିକେଟ ଦିଆଗଲା, ସେଟା ତ ଦଳର ପୁରୁଣା ଲୋକ କିଏ? ଏବଂ ଦଳ ଭିତରେ ଥାଇକି ଯେଉଁମାନେ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର କାର୍ଯ୍ୟରେ ସମ୍ପୃକ୍ତି ଅଛନ୍ତି, ସେଇମାନଙ୍କୁ ମଧ୍ୟ ଦଳ ପୁନର୍ବାର ଟିକେଟ ଦେଲା। ଆମେ ଆଶା କରୁଥିଲୁ ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ହେଇଛି ଅନ୍ତତଃ ତାଙ୍କୁ ଟିକେଟ ଦିଆଯିବନି, କିନ୍ତୁ ଦଳ ସେମାନଙ୍କୁ ଟିକେଟ ଦେଲା।
ଭଦ୍ରକ ଭଳି ଯୋଉ ମାହୋଲ ସୃଷ୍ଟି ହେଇଛି ଭଦ୍ରକ ଜିଲ୍ଲାରେ, ବିଶେଷ କରି ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରତିଦ୍ୱନ୍ଦିତାମୂଳକ ଭାବରେ, ଚ୍ୟାଲେଞ୍ଜ ମୂଳକ ଭାବରେ ଦିଆଯାଇଛି, ତାଙ୍କ ଉପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଯାହାକୁ କୁହାଯାଏ ଓଲ୍ଡ ୱାଇନ୍ ନ୍ୟୁ ବଟଲ। ଆପଣ ଲୋକଙ୍କୁ ଚକମା ଦେଖେଇବା ପାଇଁ ଦଳ ବଦଳ କରିଦେଲେ। ଭଦ୍ରକର ଯିଏ ଏମଏଲଏ ଥିଲେ ତାଙ୍କୁ ଭଣ୍ଡାରୀପୁର ପକେଇଦେଲେ, କାରଣ ଭଣ୍ଡାରୀପୁର ଲୋକ ଜାଣିନାହାନ୍ତି ଇଏ କ'ଣ କରିଛନ୍ତି ନ କରିଛନ୍ତି। ପୁଣି ଭଣ୍ଡାରୀପୁରର ଯିଏ ଏମଏଲଏ ଥିଲେ ତାଙ୍କୁ ଭଦ୍ରକ ନେଇ ଆସିଲେ। ଇଏ କେବଳ ଲୋକଙ୍କୁ ଚକମା ଦେଖାଇବା ପାଇଁ, ଆଉ ଅନ୍ୟ କିଛି ନୁହଁ।
ଆପଣ ଭାବୁଛନ୍ତି କି ଯୋଉ ଦଳରେ ଆପଣ ଆଜି ସାମିଲ ହେଲେ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ସାରା ଦେଶର ଗୋଟେ ମାହୋଲ ସୃଷ୍ଟି କରିଛି, ଯୋଉ ମାହୋଲ କି ଜନସାଧାରଣଙ୍କ ପାଇଁ କାମ କରିବା ହଉ, ଦେଶର ଉନ୍ନତି ପଥରେ ହଉ, ଇଏ ସବୁ ଜିନିଷକୁ ଆପଣ ଯେତେବେଳେ ପ୍ରୋଜେକ୍ଟ କରିବେ ଲୋକଙ୍କ ପାଖରେ, ଲୋକଙ୍କ ଭିତରେ କଣ ଭାବନା ସୃଷ୍ଟି ହେବ ବୋଲି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ରର ବହୁ ଯୋଜନା, ଆପଣ ଟଙ୍କାକିଆ ଚାଉଳ ଠାରୁ ଆରମ୍ଭ କରି ଆପଣ ଯାହା ଯୋଜନା ଆପଣ ଦେଖିବେ, ସେ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ଯୋଜନାକୁ କିଭଳି ଭାବରେ ଓଡ଼ିଶା ସରକାର ହାଇଜାକ୍ କରୁଛି, ତା ପ୍ରତ୍ୟେକ ଜନସାଧାରଣ ଜାଣିଛନ୍ତି। ତେଣୁ ସେ ବାବଦରେ ଜନସାଧାରଣଙ୍କୁ ଆଉ ବୁଝେଇବାକୁ ବାକି ନାହିଁ, କାରଣ ଜନସାଧାରଣ ଏତେ ମୂର୍ଖ ନୁହନ୍ତି। ସେମାନେ ବୁଝିଲେଣି ଯେ ପ୍ରକୃତରେ ଏ ଯୋଜନା କାହାର, ଏ ଯୋଜନାକୁ ହାଇଜାକ୍ କରୁଛି କିଏ। ତେଣୁ ସେ ବାବଦରେ ବିଶେଷ ଅସୁବିଧା ହେବନି ଆମମାନଙ୍କୁ କ୍ୟାମ୍ପେନ୍ କରିବା ପାଇଁ।
ବର୍ତ୍ତମାନ ଚାନ୍ଦବାଲି ଭଳି ଏରିଆରେ ଯୋଉ ଗୋଟେ ପର୍ଟିକୁଲାର ଦଳରେ ଆପଣଙ୍କ ବଡ ଭାଇ ଥିଲେ, ସେକେଣ୍ଡରେ ଭଣଜା ସେଠି ନିଜର ମଙ୍ଗ ଧରିଛନ୍ତି ରାଜ୍ୟରେ, ଆପଣ ସେଠି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପ୍ରଚାର କରିବେ, ଭଣଜା ବିରୁଦ୍ଧରେ, ଯୋଉଟା କି ଆପଣ ସବୁବେଳେ କହି ଆସିଛନ୍ତି। ଦଳ ଆଉ ଆପଣ ପ୍ରତିଦ୍ୱନ୍ଦିତା କରୁଥିବା ଆଉ ଗୋଟେ ଦଳ, ଇଏ ଭିତରେ କଣ ବର୍ତ୍ତମାନ ଡିଫରେନ୍ସ ପାଇବେ? ଚାନ୍ଦବାଲିର ଭୋଟର ବର୍ତ୍ତମାନ ଟିକେ ବୀତସ୍ପୃହ ହେବେନି?
ଶୁଣନ୍ତୁ, ଚାନ୍ଦବାଲି ଭୋଟର ବୀତସ୍ପୃହ ହେବେ। ଭାଇ କ'ଣ କରୁଥିଲେ, ଭଉଣୀ କ'ଣ କରୁଛି, ଭଣଜା କ'ଣ କରୁଛି, ମୋର ସେଇଟା ବୁଝିବା ଦରକାର ନାହିଁ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଏବେ ବି କହୁଛି, ମୁଁ ଦଳର ଯେଉଁ କାରବାର ଏଥିରେ ମୁଁ ଅଣନିଶ୍ୱାସୀ ହେଇଥିଲି, ତେଣୁ ମୁଁ ଦଳ ଛାଡ଼ିଛି। ଏବଂ ଆଜି ଦଳ ଛାଡ଼ିଲା ପରେ ବହୁ ଲୋକ ଚାନ୍ଦବାଲିରୁ ବିଭିନ୍ନ ଜାଗାରୁ ମୋତେ ଟେଲିଫୋନ ମାଧ୍ୟମରେ ସ୍ୱାଗତ କରିଛନ୍ତି। ଏବଂ ସମୟ ଆସିବ, ଭାରତୀୟ ଜନତା ପାର୍ଟି ମୋତେ ଯେଉଁ ଦାୟିତ୍ୱ ଦେବ, କେବଳ ଚାନ୍ଦବାଲି ନୁହେଁ, ମୋତେ ଯେଉଁ ଦାୟିତ୍ୱ ଦେବ ସେ ଜାଗାକୁ ଯିବି ଏବଂ ଦଳ ସପକ୍ଷରେ ପ୍ରଚାର କରିବି।
ଭଦ୍ରକର ପ୍ରତ୍ୟେକଟି ଜାଗାରେ ଆପଣ ପୂଜ୍ୟ ପୂଜାକୁ ବହୁତ ସମ୍ମାନ ଦିଅନ୍ତି। ନିଜର ଗୋଟେ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଆପଣ କରିଛନ୍ତି, ଯାହା ଦେହରେ ବହୁତ ଲୋକ ଯୋଡ଼ି ହେଇକିନା ଅଛନ୍ତି। ବର୍ତ୍ତମାନ ଆପଣ ଭାବୁଛନ୍ତି କି ଆପଣ ଏଇ ଯୋଉ ଦଳକୁ ଗଲେ, ଆଉ ଗୋଟେ ଦଳରୁ ପରିବର୍ତ୍ତନ ହେଇକି ଗୋଟେ ଦଳକୁ ଆସିଲେ, ବର୍ତ୍ତମାନ ସେମାନଙ୍କ ଭିତରେ କିଛି ଗୋଟେ ବିଭେଦ ସୃଷ୍ଟି ହେବ ବୋଲି ଭାବୁଛନ୍ତି କି?
ନା, ସେ ବାବଦେ ବିଭେଦ ସୃଷ୍ଟି ହେବନି, କାରଣ ମୁଁ ଯେତେ ଗୁଡ଼ିଏ ସଂଗଠନ କରିଛି ବା ସମ୍ପୃକ୍ତ ଅଛି, ସେ ସଂଗଠନ ଗୁଡ଼ିକ ଜାତି, ରାଜନୀତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଏବଂ ସେଠି ରାଜନୀତି ନାହିଁ, ଜାତି ନାହିଁ, ଧର୍ମ ମଧ୍ୟ ନାହିଁ, ଆପଣ ଜାଣିଛନ୍ତି ଭଲ ଭାବରେ। ତେଣୁ ତାର ପ୍ରଭାବ ତା ଉପରେ ପଡ଼ିବନି, ସଂଗଠନ ଉପରେ ପଡ଼ିବନି।
ବର୍ତ୍ତମାନ ଆପଣ ଯୋଉ ହଠାତ୍ ଆଜି ଡିସିସନ ନେଲେ, ଯାହାକୁ ନେଇ ସାରା ରାଜ୍ୟରେ ଗୋଟେ ଚଳ ସୃଷ୍ଟି ହେଇଛି, ଆପଣଙ୍କ ପାରିବାରିକ ସମ୍ପର୍କ ହଉ କିମ୍ବା ଆପଣଙ୍କର ରାଜନୀତିକ ସମ୍ପର୍କ ହଉ କିମ୍ବା ଆପଣଙ୍କର ଆନୁଷ୍ଠାନିକ ସମ୍ପର୍କ ହଉ, ସେ ସମସ୍ତେ ଏଇ ବିଷୟରେ ଶୁଣିଲା ପରେ ଆପଣଙ୍କର କଣ ପ୍ରତିକ୍ରିୟା ରହୁଛି ଆପଣଙ୍କ ବିଷୟରେ?
ନାଇଁ, ସମସ୍ତେ ପ୍ରାୟ ମୁଁ ଠିକ ପଦକ୍ଷେପ ନେଲି ଏବଂ ଏଇଟା ବହୁ ଆଗରୁ କରିବାର ଥିଲା ବୋଲି ମୋତେ ଜଣେଇଛନ୍ତି। ଅଧିକାଂଶ ଲୋକ କହିଛନ୍ତି, ଭାଇ, ବହୁତ ବିଳମ୍ବରେ ନେଲେ, ଟିକେ ଆଗରୁ ନେଇଥିଲେ ଭଲ ହେଇଥାନ୍ତା, ହୟତ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବାସୁଦେବପୁର କିମ୍ବା ଭଣ୍ଡାରୀପୁର ପାଇଁ ଏକ ଟିକେଟ୍ ଦେଇପାରିଥାନ୍ତା। ମୁଁ ତାଙ୍କୁ କହିଲି ଯେ ଯେତେବେଳେ ମୁଁ ଦଳରେ ମିଶିଲି, ମୋତେ ଯେତେବେଳେ ପଚରାଗଲା, ମୁଁ କହିଲି ଟିକେଟ୍ ବଡ଼ କଥା ନୁହଁ। ମୁଁ ତ ଯେଉଁ ଦଳରେ 25 ବର୍ଷ ରହିଲି, ସେ ଦଳ ମୋତେ ଟିକେଟ୍ ଦେଇପାରିଲାନି, ଆଉ ମୁଁ 2 ଦିନରେ ଆସି ମିଶିକି ଭାରତୀୟ ଜନତା ପାର୍ଟିର ଟିକେଟ୍ କେମିତି ଆଶା କରିବି? ତେଣୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯାହା ଚିନ୍ତା କରିବେ, ଯାହା କାର୍ଯ୍ୟ ମୋ ଉପରେ ଥୋଇବେ, ସେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣ ସବୁବେଳେ କ୍ଲିଅର କଟ୍ କଥା କୁହନ୍ତି ରାଜନୀତିରେ, ବରଂ ଯୋଉମାନଙ୍କ ସହିତ ଆପଣ ମିଶିଛନ୍ତି, ସଂଗଠନ କରିଛନ୍ତି, ସେମାନେ ବି ଆପଣଙ୍କୁ ପୁରା ଆପଣଙ୍କ ଆମୂଳଚୂଳ ବର୍ଣ୍ଣନାକୁ ଜାଣିଛନ୍ତି, ଆପଣଙ୍କ କାର୍ଯ୍ୟକ୍ରମ, କାର୍ଯ୍ୟଧାରା କ'ଣ, କେମିତି ଆପଣ କାମ କରନ୍ତି ଜାଣିଛନ୍ତି। ବର୍ତ୍ତମାନ ସମୟରେ ରାଜନୀତିରେ ଯୋଉ ପ୍ରକାର ମାହୋଲ ଚାଲିଛି, ସେ ପ୍ରକାର ମାହୋଲ ଭିତରେ ଆପଣ ଏଇ ଯୋଉ ଯୁବ ଭୋଟର, ଯୋଉମାନେ ନୂଆ ଭୋଟର, ଏ ବର୍ଷ ନୂଆ କରି ଭୋଟ ଦେବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ନିଜର ଉପଦେଶ କିମ୍ବା ନିଜର ମତ କ'ଣ ରହିବ?
ଭାରତବର୍ଷରେ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସାରା ପୃଥିବୀରେ ଭାରତବର୍ଷକୁ ନେଇ ଚହଳ ସୃଷ୍ଟି ହେଇଛି। ବିଭିନ୍ନ ସଂଗଠନମୂଳକ କାର୍ଯ୍ୟ ବା କାଶ୍ମୀର 370 ଧାରା ଉଚ୍ଛେଦ ହେଉ, ଅନ୍ୟ ଯେକୌଣସି କାର୍ଯ୍ୟ ହେଉ, ସାରା ଭାରତବର୍ଷରେ ମୋଦି ଲହର ଗୋଟେ ଖେଳିଛି। ତେଣୁ ମୁଁ ଆଶା କରୁଛି ଯେ ଯେତେବେଳେ ଭାରତବର୍ଷ ବାହାର ଦେଶ ଗୁଡ଼ିକ ମୋଦିକୁ ପ୍ରଶଂସା କରୁଛନ୍ତି, ସେତେବେଳେ ମୋଦିଙ୍କୁ ଭାରତବର୍ଷରେ ଜିତିବା ପାଇଁ ବା ବହୁ ସଂଖ୍ୟା ପାଇବା ପାଇଁ କଷ୍ଟ ହେବ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ମୋ ସାଙ୍ଗରେ ଥିଲେ ଅଜୟ ନାୟକ, ଯିଏକି ଜଣେ ସାଂସ୍କୃତିକ ସଂଗଠକ, ତା ସହିତ ନିଜର ରାଜନୀତିର ଲମ୍ବା କ୍ୟାରିୟର ଭିତରେ ସେ ପ୍ରତ୍ୟେକ ଜିନିଷକୁ ଦୃଢ଼ତାର ସହିତ ସାମ୍ନା କରିଛନ୍ତି। ଆଜି ଆପଣ ତାଙ୍କ କଥାରୁ ଜାଣିପାରୁଥିବେ, ସେ ବହୁତ ସ୍ପଷ୍ଟବାଦୀ, କୌଣସି କଥା ନିଜ ଭିତରେ ରଖନ୍ତି ନାହିଁ। ଯାହା କିଛି ନିଜର ଅଭିଜ୍ଞତା ଓ ଅନୁଭୂତି ବଳରେ ସେ ଆଜି ବହୁ ଭାବିଚିନ୍ତି ଦଳ ଛାଡ଼ିଛନ୍ତି। ଆଗାମୀ ଦିନରେ ତାଙ୍କର ରାଜନୈତିକ ପରିପନ୍ଥା କ'ଣ ହବ ଆମେ ତ ଜାଣିନୁ, ଦେଖିବାକୁ ବାକି ରହିଲା ସେ ତାଙ୍କର ପରବର୍ତ୍ତୀ ମୁକାବିଲା ରାଜନୀତିରେ କେମିତି କରୁଛନ୍ତି। ସବୁବେଳେ ସମସ୍ତେ ଗୋଟେ କଥା କୁହନ୍ତି, "He is not a king but a king maker." ସେ କିଙ୍ଗ ମେକର ଆଗାମୀ ପରିପନ୍ଥା କ'ଣ ରଖିବେ ରାଜନୀତିରେ, ଆପଣମାନେ ଆମ ସହିତ ଅପଡେଟ୍ ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମେ ଜାଣିବାକୁ ପାଇବୁ ଆପଣଙ୍କର ମୂଲ୍ୟବାନ ମତ। ଆଉ ଆଗାମୀ ରାଜନୀତିରେ ଭଦ୍ରକର ହାଲ କ'ଣ ହବ, ସେଥିପାଇଁ ମଧ୍ୟ ଆପଣ ଅପେକ୍ଷା କରନ୍ତୁ। ଆପଣ ଶୁଣୁଥିଲେ, ମୋ ସହିତ ଥିଲେ ସେ ରାଜନେତା ଅଜୟ ନାୟକ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ମିଡିଆ।